ଆପଣ ଏତେ ସହଜରେ ଏତେ ବଡ଼ କାମଟାକୁ କାମରେ କରିଦେଲେ, ମୁଁ ଭାବି ପାରୁନଥିଲି ଆଜ୍ଞା।
ମୁଁ ଆଉ ଅଧିକା କ'ଣ କଲି? ଭାଇ ଭାଇ ଭିତରେ ଗଣ୍ଡଗୋଳ।
ହଁ।
ଦ୍ୱାପର ଆଉ ତ୍ରେତୟାର ଦୁଇଟି ଉଦାହରଣ ଦେଇ ସେମାନଙ୍କୁ ବୁଝେଇଦେଲି। ସେମାନେ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ପ୍ରସଙ୍ଗକୁ ଏଡ଼େଇ ଦେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ଭ୍ରାତୃବନ୍ଧନକୁ ଆଦରି ନେଲେ।
ହଁ ପରା, ଇଂରେଜ ଶାସନ ଗଲା, ରାଜରାଜଙ୍କ ଶାସନ ଗଲା, ରାଜନୀତିର ଆଇନ କାନୁନ ଭିତରେ ଆମ ପଞ୍ଚାୟତରେ ଆପଣଙ୍କର ମୁରବିତ୍ୱ ହଜି ଯାଇନାହିଁ, ଏଇଟା ସ୍ପଷ୍ଟ ପ୍ରମାଣ କରିଦେଲା।
ସବୁ ହଉଛି ମୋ ବାପାଙ୍କ ଦାନ।
ଆଜ୍ଞା।
ଏ କଳିଙ୍ଗ ପାଟଣା ଗାଁ ପାଇଁ ମୋ ବାପା ଯେତେ ସବୁ ଭଲ କାମ କରିଛନ୍ତି, ତାର ଉତ୍ତମ ପ୍ରତିଦାନ ମୁଁ ପାଉଛି।
ହଁ ପରା, ସେଇଟା ଗୋଟେ କାରଣ ସତ, ହେଲେ ଆପଣଙ୍କର କର୍ମ କୋଉ ଖରାପ କି? ଇଏ କଳିଙ୍ଗ ପାଟଣାରେ ଆମର ସବର୍ଣ୍ଣ ଅସବର୍ଣ୍ଣ ମିଶି 300 ପରିବାର ଅଛନ୍ତି। ଆପଣ କାହା ଦୁଃଖରେ ଠିଆ ହେଇନାହାନ୍ତି? ଏମିତିକି ତାଙ୍କ ଅଭାବ ଅନାଟନରେ ଆପଣ ଅର୍ଥ ବି ଖର୍ଚ୍ଚ କରିଛନ୍ତି। ଏଇଟା କ'ଣ କମ୍ ବଡ଼ କଥା?
ସବୁ ପରମ୍ପରା ରଘୁ ବାବା,
ଆଜ୍ଞା।
ସବୁ ହଉଛି ପରମ୍ପରା।
ଆଜ୍ଞା।
ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଯାହା ସବୁ କରୁଛି।
ଆଜ୍ଞା, ଆପଣଙ୍କ ମା ତ ଦି ଜଣ, ହେଲେ ବାପା ସିନା ଜଣେ। ତାଙ୍କରି ପୁଅ ହୋଇ ଅମର ବାବୁ କ'ଣ ତାଙ୍କ ବାପାଙ୍କ ଆଦର୍ଶକୁ ପାଳନ କରୁଛନ୍ତି?
ତାହା ମୋ ପାଇଁ ଦୁର୍ଭାଗ୍ୟ ନିଶ୍ଚୟ, କିନ୍ତୁ ମୋର ଦୁଇ ଭଉଣୀ ସେମିତି କିଛି ଭୁଲ କାମ କରିବେନି, ସେ ବିଶ୍ୱାସ ଆଉ ଭରସା ମୋର ଅଛି।
ହଁ, ଭଉଣୀ ମାନେ ତ ଦିନେ ବାହା ହେଇ ତାଙ୍କ ଶାଶୁ ଘରକୁ ଯିବେ, ହେଲେ ଆପଣଙ୍କର ତ ପିଲାପିଲି କିଛି ନାହାନ୍ତି। ମତେ ଯାହା ଲାଗୁଛି ଆପଣଙ୍କ ଅନ୍ତେ ଇଏ ଚୌଧୁରୀ ବଂଶର ପୁରା ତ ବୁଡ଼ିଯିବ।
ଜୁହାର ଚୌଧୁରୀ ବାବୁ, ପ୍ରଣାମ ବାବା।
ଆରେ ବସନ୍ତ, ଆ କେମିତି ଅଛୁ ତୁ? ଆଉ ତୋ ଦୋକାନ କେମିତି ଚାଲିଛି?
ଆଉ ଭଲ ଆଉ କେମିତି ଆଜ୍ଞା, ଛୋଟିଆ ଜଳଖିଆ ଦୋକାନଟିଏ, ତାରି ଉପରେ ମୋର ପରିବାର ନିର୍ଭର କରୁଛି। ଆଉ ସେଥିରେ ଯଦି ଶହ ଶହ ଟଙ୍କା ବାକି ପଡ଼ିବ, ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ?
କିନ୍ତୁ ତୁ ଏତେ ଟଙ୍କା ବାକି ଦଉଛୁ କ'ଣ ପାଇଁ?
କେମିତି ଦେବିନି ଆଜ୍ଞା, ଯେତେ ହେଲେ ବି ସିଏ ଆପଣଙ୍କ ସାନ ଭାଇ ନା।
ମାନେ ଅମର?
ହଁ।
ଅମର ତୋ ଦୋକାନରୁ ବାକିରେ ଖାଉଛି? କେତେ ଟଙ୍କା ବାକି କରିଛି ସେ?
5300 ଟଙ୍କା ହେଲାଣି ଆଜ୍ଞା। ଆଉ ବାକି ପଇସା ମାଗିଲେ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ମୋ ଦୋକାନଟାକୁ ଭାଙ୍ଗିଦେବି ବୋଲି ଧମକ ବି ଦଉଛନ୍ତି। ଆପଣଙ୍କ ଘରକୁ ଯାଇ ଫେରା ଦେବାର ସାହସ ମୋର ହେଲାନି। ଆପଣ ଏଇ ରାସ୍ତାରେ ଯାଉଥିବାର ଦେଖି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ହଉ, ହେଲା ହେଲା, ଏଇ ନେ, 7000 ଟଙ୍କା ଅଛି ନେ। ଅଧିକା ଟଙ୍କାକୁ ତୋ ବାକି ଟଙ୍କାର ସୁଧ ବୋଲି ଧରିନେବୁ।
ଆଜ୍ଞା।
ଶୁଣ, ଅମରକୁ ତୁ କିଛି ବି କହିବନି। ସେ ଯେତେବେଳେ ତୋ ଦୋକାନରୁ ଖାଇବାକୁ ଆସିବ, ତୁ ତାଙ୍କୁ ଦେଇଦେବୁ, ଆଉ ଟଙ୍କା ମୋଠୁ ଆସି ନେଇଯିବ।
ଠିକ ଅଛି।
ହେଲା?
ମୁଁ ତାହେଲେ ଏବେ ଆସୁଛି। ଜୁହାର ଚୌଧୁରୀ ବାବୁ, ପ୍ରଣାମ ବାବା।
ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନାର୍ଦ୍ଧେନ୍ଦୁକୃତଶେଖର ଚତୁର୍ଭୁଜା ଶଙ୍ଖଚକ୍ରଧାରାଂ ବାଳଂ ସ୍ୱରୂପେଣି ଉଦ୍ୟଂ ତ୍ରିଶୂଳନ୍ନଂ ଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସଦକଣ୍ଠା ମୁନିର୍ଭିସ୍ତୁତି ପାଠକୈ ସିଦ୍ଧୟେ ଦେବଗଣଭ୍ୟଷ୍ଟ କୁମାରୀଭିଶ୍ଚ ସେବିତଂ ସର୍ବକାମପ୍ରଦଂ ଦୁର୍ଗା ବରଦଂ ଭକ୍ତବତ୍ସଳା। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତୁମ ବାସ୍ନାରେ ରଜନୀଗନ୍ଧା, ରୂପ ତୁମର ଅପ୍ସରୀ ରମ୍ଭା, ତମ କଥାର ସ୍ୱାଦକୁ ନାହିଁ ଉପମା। ହାୟ ହାୟ ମୋ ଅଭିମାନିନୀ ଅଳକାନନ୍ଦା, ହେଇଗଲି ଆଜିଠାରୁ ତମ ପ୍ରୀତିରେ ମୋ ବନ୍ଧା।
ତୁ ରୂପସୀ ରଜନୀଗନ୍ଧା, ତୁ ଚଗଲି ଚପଳ ଛନ୍ଦା। ରଜନୀଗନ୍ଧା, ତୁ ଚଗଲି ଚପଳ ଛନ୍ଦା। ତୁ ରୂପସୀ ରଜନୀଗନ୍ଧା, ତୁ ଚଗଲି ଚପଳ ଛନ୍ଦା। ତୋ ଅଭିମାନ ଦେଖୁ ଦେଖୁ ଗୋରି, ତୋ ଅଭିମାନ ଦେଖୁ ଦେଖୁ ଗୋରି, ରାଧାକୁ ଲାଗେ ବାଧା। ଭାରି ଅଭିମାନିନୀ ତୁ ଅଳକାନନ୍ଦା, ଭାରି ଅଭିମାନିନୀ ତୁ ଅଳକାନନ୍ଦା।
ଭାରି ଅଭିମାନିନୀ ମୁଁ ଅଳକାନନ୍ଦା, ଭାରି ଅଭିମାନିନୀ ମୁଁ ଅଳକାନନ୍ଦା।
ବୁଝିଲେ ବି ତତେ ବୁଝି ହୁଏ ନାହିଁ, ଏମିତିକା ଅଭିମାନ କରୁ କାହିଁ?
ଦେଖିବୁ ଯା ଖୋଲି ଯେତେ ପ୍ରେମ ବହି, ଅଭିମାନ ନାହିଁ ଯଦି ପ୍ରେମ ନାହିଁ।
ଓ ବୁଝିଲେ ବି ତତେ ବୁଝି ହୁଏ ନାହିଁ, ଏମିତିକା ଅଭିମାନ କରୁ କାହିଁ?
ଦେଖିବୁ ଯା ଖୋଲି ଯେତେ ପ୍ରେମ ବହି, ଅଭିମାନ ନାହିଁ ଯଦି ପ୍ରେମ ନାହିଁ।
ତୋ ପ୍ରେମ ସତେ ମହ ମହ ବାସେ, ତୋ ପ୍ରେମ ସତେ ମହ ମହ ବାସେ, ତୁ ମନୀଷୀ ଗନ୍ଧା। ଭାରି ଅଭିମାନିନୀ ତୁ ଅଳକାନନ୍ଦା, ଭାରି ଅଭିମାନିନୀ ତୁ ଅଳକାନନ୍ଦା।
ଭାରି ଅଭିମାନିନୀ ମୁଁ ଅଳକାନନ୍ଦା, ଭାରି ଅଭିମାନିନୀ ମୁଁ ଅଳକାନନ୍ଦା।
ଇତିହାସ, ଆମ ପ୍ରେମ ହବ ଗୋଟେ ଉପନ୍ୟାସ।
ସେ କାହାଣୀ ସବୁଦିନେ ପଢୁଥିବି, ସବୁ ରାତି ମଧୁରାତି ଭାବୁଥିବି।
ଆମ ପାଇଁ ଲେଖା ହବ ଇତିହାସ, ଆମ ପ୍ରେମ ହବ ଗୋଟେ ଉପନ୍ୟାସ।
ଓ ସେ କାହାଣୀ ସବୁଦିନେ ପଢୁଥିବି, ସବୁ ରାତି ମଧୁରାତି ଭାବୁଥିବି।
ମଧୁରାତି ସାରା ମଧୁ ବରଷିବି, ମଧୁରାତି ସାରା ମଧୁ ବରଷିବି, ମୁଁ ତ ମଧୁଛନ୍ଦା। ଭାରି ଅଭିମାନୀ ମୁଁ ଅଳକାନନ୍ଦା,
ଭାରି ଅଭିମାନିନୀ ତୁ ଅଳକାନନ୍ଦା,
ଭାରି ଅଭିମାନୀ ମୁଁ ଅଳକାନନ୍ଦା।
ଭାରି ଅଭିମାନିନୀ ତୁ ଅଳକାନନ୍ଦା।
ହେଇ, ତମେ ଆଉ ହବନି, ବୁଝିଲ ନା? ଆରେ, ବାସ୍ତବତାକୁ ପାଖରେ ପାଇ ଏମିତି ସ୍ୱପ୍ନରେ ହଜି ଯାଉଛ କ'ଣ?
ଏ ଛାଡ଼ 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 ଛାଡ଼। ଏଇ, ତୋ ପୂଜା ସରିଲାଣି?
ହଁ ମ। ଆଚ୍ଛା, ମତେ କହିଲ, ତମ ଦି ଜଣଙ୍କର କିଛି ଫାଇନାଲ ହେଲା ନା ନାହିଁ?
ଆରେ ଫାଇନାଲ ହେଲା ଟିକେ ଟିକେ, ପୁଣି ରହିଗଲା ବି ଟିକେ ଟିକେ। ଚାଲ ଚାଲ ଚାଲ, ଆମେ ଯିବା, ଚାଲ।
ହଁ, ଚାଲ।